ଡଙ୍ଗରିଆ ପ୍ରକଳ୍ପ ଦ୍ୱାରା ବିଶ୍ୱ ହାତଧୁଆ ଦିବସ ପାଳିତ। ରାୟଗଡା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକୋଣା ଡଙ୍ଗରିଆ ଉନ୍ନୟନ ସଂସ୍ଥା ଓ ଓପିଲିପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଏହି ବିଶ୍ୱ ହାତଧୁଆ କାର୍ଯ୍ୟକ୍ରମଟି ବିଷମ କଟକ ବ୍ଲକର ନିୟମଗିରୀ କୁର୍ଲ୍ଲୀ ପଞ୍ଚାୟତର ତେଣ୍ଡା, କର୍ଚରଲା, କିଞ୍ଜାମଜୋଡି, ଖମ୍ବେସି, ଖଜୁରୀ, ପାତଲମ୍ବା ସମେତ ସମସ୍ତ ଆଦିମ ଜନଜାତି ଡଙ୍ଗରିଆ ଅଞ୍ଚଳରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ କରୋନା ମହାମାରୀ କମିବାର ନାଁ ନେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସଚେତନ କରିବା ସହ ବିଶ୍ୱ ହାତଧୁଆ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି ପରିପେକ୍ଷେରେ ନିୟମଗିରୀ ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ କରିଥିଲେ ଡଙ୍ଗରିଆ କନ୍ଧ ପ୍ରକଳ୍ପ। ଏହା ସହ ପ୍ରତ୍ୟେକ ଡଙ୍ଗରିଆ ଗ୍ରାମରେ ପହଞ୍ଚି ନିୟମିତ ଭାବେ ସାବୁନରେ ହାତ ଧୋଇବା, ପରସ୍ପର ଠାରୁ ସାମାଜିକ ଦୂରତା ରକ୍ଷା କରିବା, ସମାଜକୁ ରୋଗମୁକ୍ତ କରିବା ଦିଗରେ ବିରଳ ଆଦିବାସୀ ଜନଜାତିଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡଙ୍ଗରିଆ ଉନ୍ନୟନ ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢୀ, ଆକଶୁକ ସଂସ୍ଥାର ଯୁଧିଷ୍ଠିର ନାୟକ, ସାକ୍ଷୀ ଓ ଶକ୍ତି ଅନୁଷ୍ଠାନର କର୍ମଚାରୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।